Everything feels like the movies. Yeah, you bleed just to know you're alive. And I don't want the world to see me.
Okay, ତ ଏବେ ଆମର ମମି ପ୍ରିପାରେସନ୍ ଚଲେଇଛନ୍ତି ପୂଜା ପାଇଁକା। ହେଲା, ବାପରେ, ମମି, ଇଏ ଫୁଲ ସେ ଫୁଲ ମିଶି ଯାଉଛି ପୁରା ଏକାଥରେ। ହଁ, କିଛି। ଆଜି ପୁରା ମାର୍କେଟରେ ମାନେ ଇଏ ସୁନା ଦରରେ ବିକ୍ରି ହେଉଛି। ଇଏ ବିଚାରା ଗୋଟିଏ ମାଳ 60 ଟଙ୍କା, ଇଏ 70 ଟଙ୍କା। ମାନେ ଇଏ ଟୋଟାଲ ଆମର ଫୁଲ ଆସିଛି ହିଁ 700 800 ଟଙ୍କାର। ଇଏ ଗୋଲାପ ଫୁଲ ଏକଲା ଆମର ଆସିଛି 100 ଟଙ୍କାର। ମାନେ ଭାବୁଥାଅ କୋଉ
ଗୋଲାପ ଫୁଲ ଶସ୍ତା।
ଗୋଲାପ ଫୁଲଟା 100 ଆସିଲା ନା, ପ୍ୟାକେଟ ଯୋଉ ଖୋଲାଟା ନା, କେତେ ଆସିଲା ଏଇଟା ଗୋଲାପ ଫୁଲଟା?
ଗୋଟେ 20 50, ଗୋଟେ 20 70।
ଓ ସରି, ହଁ, ଆଉ ଦିଟା ପୁଡ଼ି ଆସିଥିଲା ନା ଆମର। ହଁ, ଆଉ ସେ ଏତିକି ଟିକେ ଏମିତି ଏତିକି ହବର ବିକ୍ରି କରିଦଉଛନ୍ତି, ସେଇଟା ହେଉଛି 20 ଟଙ୍କା। ଆଉ ଫୁଲ ମାନେ ପୁରା ଅଲଗା ପ୍ରକାର। ଆଉ ସେ ଯୋଉ ହ୍ୱାଇଟ୍ ମାନେ ପଦ୍ମ ଗୁଡ଼ା ଯୋଉ ସବୁ, ସିଏ ବି ହେଲେ ସବୁ ସତ୍ୟ ମାନେ କେତେ ସବୁ ଷ୍ଟାର୍ଟିଂ ଆକ୍ଚୁଆଲି 60 70 ନା, କିଛି ଆଉ ତା ତଳକୁ ଆଉ କିଛି ନାହିଁ। କିଛି ଏଇ ଟାଇପ୍ର ଏଗୁଡ଼ା ସବୁ ଆଜି ମୋ ଭାଇ ବନେଇଛି, ଗୁଡୁ ଭାଇ। ଆରେ, ସେ ଏଇଥିରେ ବାନ୍ଧିଲାନି କି? ଆଚ୍ଛା, ଓକେ। ମୁଁ ବାନ୍ଧୁଥିଲି ବାବାଙ୍କ ପରେ, ଏଗୁଡ଼ା ସବୁ ମୁଁ ବାନ୍ଧୁଥିଲି। ତାପରେ ଏଇ ବର୍ଷ ସେ ଫାର୍ଷ୍ଟ ଟାଇମ୍ ବାନ୍ଧିଛି। ହଁ, କଥା ରକେଟ୍ ବନେଇ ଦେଇଛି ସେ, ଛାଡ଼। ଦେନ୍ ଏଇଟା ଫୁଲ ସବୁ ଡେକୋରେସନ୍ ପାଇଁକା, ଇଏ ବି ଫୁଲ ଡେକୋରେସନ୍। କିଛି ଏଇ ଟାଇପ୍ର ଆମର ଦେଖିପାରୁଥିବ ଚାଲିଛି। ଏସବୁ ଦୀପ, ବହୁତ ସାରା ଜିନିଷ ଆସିଛି। ଏଥର ଟିକେ ଅଲଗା ହବ। ବାପରେ, ଟାଇମ୍ ହେଲାଣି 3:30। ସମସ୍ତେ ବାହାରଟା ଚାଲ ଦେଖିବ କେତେ ବଢ଼ିଆ କି ହେଇଛି ଲାଇଟ୍ଟା। ବାପା ଅଛି ଇଏ। ତ ଏଇଠି ଫିଲହାଲ ମୁଁ ଆଉଟଲାଇନ୍ଟା ବନେଇ ଦେଇଥିଲି। ଦିଦି ଏବେ ସବୁ ରଙ୍ଗ ଭରୁଛନ୍ତି। ଓକେ, ସେଠି ଏମିତି ବାସ୍ ମାନେ ଲାଷ୍ଟ ଗୁଡ଼ା ବାସ୍ ମାନେ ପଡ଼ିବ ଯେଉଁ କ'ଣ ତ ଇଏ ମୁରୁଜ, ଆଉ ବାକି ଇଏ ସବୁ ଫୁଲ। ଓକେ, ଏଟା ହେଲା ଆମର ରୁହ, ତାପରେ ସମସ୍ତଙ୍କର ଦେଖେଇବା। ତାପରେ ଯିବେ ଆମର ଡୋଲି ଆଣ୍ଟି, ସିଏ ସମସ୍ତଙ୍କଠୁ ଫାର୍ଷ୍ଟ। ଆଣ୍ଟି ପେଟେଇକି ସେ ପୁରା ରଙ୍ଗ କରି ଚାଲିଛନ୍ତି। ହେଲା, ମାନେ ପୋଜ ଦେଖ। ତ ଚାଲିଛି ପକ୍କା ତାଙ୍କର। ଆଉ ଏଇ ରଙ୍ଗୋଲିରେ ମାନେ ଯେଉଁ ଆଉଟଲିଟିଂଟା ମୁଁ ହିଁ କରିଥିଲି। ଗୋଟେ ସାଇଡ଼୍ ମୟୂରକୁ ବେଶୀ ଖୁଆଇ ଦେଇଛି ଆଉ ଗୋଟେ ସାଇଡ଼୍କୁ ପତଳା କରିଦେଲି। ଏଇଟା ମୁଁ କରିଛି, ତାଙ୍କର ଭୁଲ ନୁହଁ। ସିଏ ତାଙ୍କର ବାସ୍ ଖାଲି ରଙ୍ଗ ଭରିଛନ୍ତି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନାଇସ୍। ତାପରେ ଯିବା ଆଗକୁ ବଢ଼ିବା। ଡାଲି ଆଣ୍ଟି ସେକେଣ୍ଡ ଆମର। ତାପରେ ତାଙ୍କ ସୋନା ଭାଉଜ ଘର ହବନି, କାହିଁକି ନା ତାଙ୍କର କିଏ ବର୍ଷିକା ଯାଇନି, ସେଇଥିପାଇଁ ତାଙ୍କର ହବନି। ଆଉ ଏଇଠି ଆମର ଇଏ ବିକି।
ମତେ ଲାଜ ଲାଗୁଛି।
ସିଏ ବସିକି ଗୁଗଲ ଜେମିନିରୁ କଲର କମ୍ବିନେସନ କରୁଛି। ହଁ, କ୍ରେଡିଟ୍ ନେଇ ଏଇଟା ସବୁ ଆମର କଲର ଟିକେ ପକା, ପୋଜ ଦେ। ଆରେ ପୋଜ ଦେ, କିଛି ହବନି, ଦେ ଦେ।
ଖୋଜୁଛି ବା, କଲର ପାଉନି।
କଲର ଖୋଜୁଛି ସେ। ଆଉ ଏବେ ଶିଖିଲେ ସିନା ଫେରେ ଫ୍ୟୁଚରରେ ପସନ୍ଦିଦା ଔରତକୁ ହେଲ୍ପ କରିବ। ଲାଜେଇ ଯାଉଛି ବିଚାରା। ଆଜି ରଘୁ ଠକି ଦେଇଛି। ରଘୁ ତାର ପଳେଇଛି ଡ୍ୟୁଟି। ହଁ, ରଘୁ ଥିଲା ତେଣୁ ରଘୁ ଦିଟା ଗାର ପକେଇଥାନ୍ତା, ହେ ଦିଦି ହବନି, କଣଟା ଆଣିଦେବି କୁହ, ମତେ ଖାଲି କୁହ, ମୁଁ କଣଟା ଆଣିଦେବି, ଆଉ ବାକି ପ୍ଲିଜ କରିଦିଅ। ସେ ଦିଟା ଗାର ପକେଇ ଉଠି ଯାଆନ୍ତାଣି ତେଣୁ। ତାହେଲେ ଏଇଟା ଆମର ପ୍ରୋସେସିଂରେ ଅଛି।
ଗ୍ରୀନ୍ କଲର ନା, ଗ୍ରୀନ୍ କଲର ନାହିଁ।
ଗୋଟେ ଗ୍ରୀନଟା, ହଁ, ଗ୍ରୀନ୍ ଅଛି।
ହଁ, ସେଇଟା ଦେ, ମଝିଟା ଫିଲ୍ କର ପୁରା ମୟୂର ଇଏଟା।
ବଡ଼ି ଦୁବିଧା ଥି। କଣ କରିବ ବିକି ବିଚାରା।
ଗୋଟେ ଚା, ହଁ, ଚାମଚ ନେଇ ଆସେ।
କାନ୍ଦିଲାଣି।
ହଁ।
ମୁର୍ଜ କାନ୍ଦିଲାଣି ସେ ଯେତେ ଜୋରେ।
ଏବେ ଏଇଟା କାହା ଅଣ୍ଡା?
ପିଟି ପିଟି।
ମାନେ ମୋର୍ ସଫା କରିଦବ ତାକୁ ହେଲା ଭଲସେ। ତା ମାନେ ଆଜିର ସବୁ ମାନେ ଏଇ ରଙ୍ଗୋଲି ଡେକୋରେସନ ମାନେ ଆଣ୍ଟି ଘର ଯାଉଛି, ଗୋସ୍ ଟୁ ବିକି ଇଏ। ତାପରେ ଆଉ ଗୋଟେ ଜିନିଷ, ଆଉ ଜଣେ ହେଲା, ମୁଁ ତାଙ୍କ ଘରର ପୁରା ବାସନ କୁସନ ସେ ପୁରା ୟୁଜ କରିଦେଇଛନ୍ତି ହେଲା। ତ ଆମର ନେକ୍ସଟ ଆର୍ଟିଷ୍ଟ ହଉଛନ୍ତି ମାମୁନି। ଫାଷ୍ଟ ଗୋଟେ ଗିନା, ତାପରେ ପ୍ଲେଟ, ତାପରେ ଥାଳିଆ ପକେଇକି ସେ ବିଚାରା ଆଜି ରଙ୍ଗ ବନଉଛି। ଓ, ଏଇ ରଙ୍ଗୋଲି ଦେଖି ଗୀତ ମନେ ପଡୁଛି, ପ୍ରେମ ରତନ ଧନ ପାୟୋ। ଦେଖୁଛ, ସିଏ ଆକ୍ଚୁଆଲି ଆର୍ଟିଷ୍ଟ ହେଲା। ଯୋଉ 5 ମିନିଟ୍ ବାଲା ଯୋଉ DIY ଆସୁନି, ସେଇଟାକୁ ସେ ଠିକ ଫଲୋ କରୁଛି ହେଲା। ଦେଖ ତାର ମାନେ, oh my God, oh my God, big fan, big fan ma'am, big fan, please autograph, please, please. Oh my God, oh my God, oh ଉଫ ଉଫ ଓ ଭାଇ ସାହବ, ପେଲି ଦେଇ ଧରିକି ସାଇଜ ହେଇଯିବ। ଯୋଉ ବର୍ଷା ଆସିଲେ, ବର୍ଷା ହେଲାଣି କହୁଛୁ।
ବର୍ଷା ହେଲେ ଘରେ ରହୁଦେ।
ହଁ, କାର କଣ ହଉଛି କି? ଛତା ଆଣିକି ରଖିଦବ ସେ କାଳେ। ଆମର ଆହୁରି ଟୁଲ୍ସ ଆସିଲାଣି। ଏବେ ଯେତିକି ଅଛି ଫିଲହାଲ ବହୁତ କମ୍। ଗୋଟେ କହିବ କି କମ୍ପ୍ଲିଟ। ହଁ, ଆମର ଦିୱାଲି ରଙ୍ଗୋଲି ପଛରେ ହୋଲି ଆଗ ହେଇଯିବ ହେଲା। ତ ମାମୁନିର ବି କିଛି ଏଇ ଟାଇପର ଅବସ୍ଥା। ମୁଁ ଟିକେ ଦୂରରୁ ଦେଖେଇ ଦଉଛି, ପୁରା ଫ୍ରେମଟା ନେବା ଦରକାର ନା ନାଇଁ। ସାଇଡ୍ରେ ଅଛି ତାର BMW। ଏଇଠି ରୋଜ ରୟାଲର ଚେୟାରଟା ଛିଡ଼ିକି ପଡ଼ିଯାଇଛି। ତାର ସରିଯାଇଛି। ଆଉ ଜଣେ ଆମର ବଡ଼ ଆର୍ଟିଷ୍ଟ, ସିଏ ହେଲା ସାନଭି। ସାନଭି ବି ଲାଇକ୍ ହାପି ଦିୱାଲି। ସାନଭୀର ଲେଖା ହାପି ଦିୱାଲି। ନାଇଁ, ସାନଭି ବଢିଆ କରିଛି। ଆଉ ଏଇଠି ପୁରା ଏମିତି ଡିକ୍ ଚିକ୍ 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 ଡିକ୍ ଚିକ୍, ମାନେ ନର୍ମାଲି ଦେଖାଯିବନି ହେଲା। ଏସବୁ ମାନେ ଭଲ କରିଛି ତା ହିସାବରେ। ଆମର ଆର୍ଟିଷ୍ଟ ହେଲେ ଇଏ। ଟିକେ ପୋଜ ଦେ, କେମିତି ରଙ୍ଗ କେମିତି ଦଉଥିଲୁ? ପୋଜ ଦେ, ପୋଜ ଦେ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଭିଡ଼ିଓରେ ଆସିବ ପା। ହଁ, ପୋଜ ଦେ।
ବସିକି ଯେମିତି କରୁଥିଲୁ।
ବସିକି କେମିତି ରଙ୍ଗ କେମିତି ଦଉଥିଲୁ? ହଁ, ଆଲେ ମୁହଁଟା ଦେଖ, ଦର୍ଶକ ଦେଖିବେ। ହଁ, ବାସ୍। ହଁ, ଏବେ କୁହ, ଏବେ ଡେସ୍କ୍ରାଇବ କର, କେମିତି କଣ ରଙ୍ଗ ସବୁ ପକେଇଥିଲ, କଣ ସବୁ ଲେଖିଛ? ହଁ। ଆଚ୍ଛା, ହେ ଭଗବାନ, ୱାଓ, ଏଟା ଡବ୍ଲୁ। ଏ ହଁ I ଲି। ନାଇଁ ମା, ଆକ୍ଚୁଆଲି ଏଟା କେମିତି ପଢିବୁ? ହା ପି ଦିୱାଲି। Very good. ହଁ, ଏବେ ପୋଜ ଦେ, ଠିଆ ହେଇକି କେମିତି ପୋଜ ଦଉଥିଲୁ? ୟେସ୍, ନାଇସ୍, ଗୁଡ୍। ଏବେ ଯିବା ଆମର ଜଗା ଭାଇ ପାଖକୁ। ଦେଖ, ବର୍ଷା ଯୋଗୁଁ କେମିତି ଗୋଟେ ଘଟିଆ ହେଇକି ଅଛି ରାସ୍ତାଘାଟ। କେମିତି ଆଜି ବାଣ ଫୁଟେଇବେ କ'ଣ କହି, ଯୋଉ ଘାଗରା ପିନ୍ଧିକି ବୁଲିବ, ମୋତେ ଭାରି ଟେନସନ୍ ଆସିଲାଣି। ଏବେ ଆମର ମୁର୍ଜ ପକାଉଛନ୍ତି କୁନି ଭାଉଜ, ମାଉସୀ ହଉଛି ତାଙ୍କୁ ଗାଇଡ କରୁଛନ୍ତି ହେଲା। ଏଇଠି ରଙ୍ଗ ପକେଇବା ଚାଲିଛି। ଜଗା ଭାଇ ପକଉଥିଲେ, କୁଆଡେ ପଳେଇଲେ?
ସକାଳେ ଖାନା।
ଆଚ୍ଛା, ଜଗା, ହଁ। ପୁଅ ଶୋଇ ପଡିଛି ବୋଧେ, ସେଇଥିପାଇଁକା ଶାନ୍ତିରେ ମୟୂର ଠିଆ ହେଇଛନ୍ତି। ଆଉ ସେଇଥିପାଇଁ ମୟୂର ଶାନ୍ତିରେ ଠିଆ ହେଇଛନ୍ତି ହେଲା।
ଗୁଡି ନ ଆଣିଥିଲି ଶାନ୍ତିରେ କୋଉଠି ହେଇଥାନ୍ତା।
ଦେବି, ହଁ।
ଆଉ ଯାନା ଶାଶୁଘରକୁ। ଯାନା, ଦିବାଲିରେ ଫେରି ଆସିବ। ଭୋଜିରେ ଫେରି।
ହଁ।
ନା, ଆସିଲା ପରେ
ହଁ।
ହେଲା, ଆଉ ଆଗକୁ କିଛି process? Very good, very good.
ମୋର ତ ବିକ୍ରି ଅଛି, ଯଦି ନେବ।
ତୁ ବସିକି ବିକ୍ରି କର, ବୁଝିଲୁ? ସେ ଖାଲି ବସିକି ବିକ୍ରି କରୁଛି।
ଗୋଟା 10 ଟଙ୍କା।
ହଁ, ଓକେ, ଏବେ ମୋ ପାଳି। ସମସ୍ତଙ୍କର ତ ହେଇଗଲା। କେମିତି ଦେଖାଯାଉଛି ଛାଡ଼। ମୁଁ ନେଇକି ଆସିଛି ଫୁଲ, ଆମେ ଏବେ ପକେଇବା। ସମସ୍ତଙ୍କୁ ରୋଷ୍ଟ କରିସାରିଲା ପରେ ଏବେ ନିଜ ପାଳି, ନିଜକୁ ରିଆଲିଟି ଚେକ୍ ଦେବାର। ଆଗ ଶାନ୍ତିରେ ବସିବ। ଓ, ପାଉଁଜି କିଛି ହେଇଯାଉଛି। ତାପରେ ଫୁଲ ଚୁଜ୍ କରିବା। ବସିବାରେ ହିଁ ତ କଷ୍ଟ। ଯାତେ। Yes. ହଁ, ଗୋଲାପ ଫୁଲ। ସିଏ ଫାଷ୍ଟ, ସେ ଆଣ୍ଟେଇ ବିଟେଇକି ସାରିଦେଲେଣି କାମ। ନୂଆ ଘର ନାହିଁ, ତାଙ୍କର ଯୋଉ ଭିଡ଼ିଓ ବନେଇବାକୁ ଯାଇଛନ୍ତି। ଆଣ୍ଟି, ସେ ଚଉରା ପାକଟା ସେଇଟା ଫୁଲରେ ଦିଆହବ, ମୁର୍ଜ ନୁହଁ। ହଁ। ବହୁତ ଷ୍ଟ୍ରେସଫୁଲ କାମ ଅଛି। ହଁ, ମୟୂରଟା ବା ଗ୍ରୀନ୍ କଲର୍। ଆମର ଲାଇଟ୍ ଏବେ ଲାଗିଗଲା। ଓକେ, ସେଲ୍ଫି ପାଇଁ ଟିକେ ରେଡ଼ି ହେଇଗଲା। ଏଇ ଯେଉଁ ହ୍ୱାଇଟ୍ କାନ୍ଥକୁ ଟିକେ ଇଗ୍ନୋର କର। ଆମର ଏବେ ସେଟ୍ ପାଇଁକା ସେ ଦୁଇଟା ଏମିତି ହେଇଛି, ଆଉ ଏଠି ଅଲରେଡ଼ି ଚାଲିଛି, ଆହୁରି ପ୍ରୋସେସିଂରେ ଅଛି ଜିନିଷ। ମୁଁ ଷ୍ଟିଲ୍ ଟ୍ୟାନ୍ ମୁହଁରେ ପୁରା ବୁଲୁଛି, ହାତ ଏମିତି ହେଇକି ଅଛି। ବିଲକୁଲ ବି ମୁଁ ରେଡ଼ି ହେଇନି, ଆଉ ଆମେ କେହି ବି ହେଲେ ରେଡ଼ି ହେଇନୁ। ମୋ ଡ୍ରେସ୍ ଏବେ ରେଡ଼ି ହେଲା ଆଣ୍ଟିଙ୍କ ଦୟା ଯୋଗୁଁ। ଆଣ୍ଟି ସାଙ୍ଗେ ସାଙ୍ଗେ ମୋ ଡ୍ରେସ୍କୁ ଫିଟ୍ କରିକି ଦେଇଛନ୍ତି। ସବୁ ସରିଲା, ଅଲରେଡ଼ି ଏମିତି ମେସ୍ ହେଇକି ପଡ଼ିଛି। ଚାଲିଛି କାମ, ଅନ୍ the process ଚାଲିଛି। ମମିର ତାଙ୍କର ଟିକେ ପର୍ସନାଲ ଡେକୋରେସନ୍ ଚାଲିଛି। ସେ ଅରେଞ୍ଜ ନାଇଟ୍କୁ ଅରେଞ୍ଜ ହେଉଛି ଫୁଲ ଧରିକି ବସିଛନ୍ତି। ଫୁଲକୁ ନାଇଟ୍ ପୁରା ଫୁଟିକି ବାହାରୁଛି। ଆଉ ଆମର ଟିକେ ରେଡ଼ି ହେଇଗଲାଣି। ଓକେ, ଫାଇନାଲ ରିଭିଲ୍ ପଛରେ ହବ, ଏବେ କିଛି ଦେଖାହବନି। ଓକେ ଗାଇସ୍, ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଦେଖିଦିଅ ମାନେ ଆଉଟଫିଟ୍ ଅଫ୍ the day. ଆମର ସବୁ ରେଡ଼ି ହେଇକି ଆସିଲା, ବ୍ଲାଉଜ ବଗେରା ସବୁ ରେଡ଼ି ହେଇକି ଆସିଲା।
ମାନେ କ'ଣ କିଛି ଚେଞ୍ଜ ତା ତଳେ କିଛି ଆସିବ ୟା ଆସିବନି?
ଭଲ ଲାଗୁଛି।
ହଁ, ସେ ନେବନି। ଏ ଯୋଉ ଚୁପ୍ ଚୁପ୍ କରେ ସାହିଦ କପୁର ଯେମିତି। ଆଉ ବାବା ମୋ ବାବା ବସିକି କହୁଥିଲେ। ଓକେ, ଷ୍ଟିଲ୍ ମୁଁ ସେଇ ମାନେ ଡଲ୍ ଫେସ୍ରେ ବୁଲୁଛି, କଜ୍ ମୁଁ ଯାଇଥିଲି ଆଣିବା ପାଇଁକା ଯେଉଁ ସବୁ ମାନେ ମରାମତ କରିବା ପାଇଁକା ଜିନିଷ ସବୁ ଦେଇଥିଲେ। ସେ ତାଙ୍କର ମ୍ୟାଡ଼ାମଙ୍କର ଏବେ ଫ୍ରି ହେଲା, ତ ସେ ଏବେ ଦେଲେ ଆମକୁ। ଓକେ, କାହିଁକି ନା ରିଭିଲ୍ ନ ହେବା ଦରକାର। କିଏ ଯଦି ପଚାରିଦେବ କ'ଣ ପିନ୍ଧୁଛ ଯଦି, ତ ଆମେ ଦେଖେଇଦେଲୁ ତ ସିକ୍ରେଟ୍। ସେଥିପାଇଁ ତ ମୋର ବି ହେଲେ ଲାଷ୍ଟ ମୋମେଣ୍ଟରେ ରେଡ଼ି ହେଲା ଆଉଟଫିଟ୍। ତାପରେ ଦିଦିର, ମମି ସମସ୍ତଙ୍କ ଆଉଟଫିଟ୍ ହେଲା। ଗୁଡୁକୁ ତ ଦେଖୁଛ କେମିତି ହେଉଛି। ତ ବ୍ଲଗ୍କୁ ଏଇଠି ରଖିବା, ଯିବା ଆଉ ଟିକେ ଚମକେଇବା, ଟିକେ ମେକଅପ୍ ହବା, ସୁନ୍ଦର ହବା, ଦେନ୍ ଆଉଟଫିଟ୍ ପିନ୍ଧି ଟିକେ ସ୍ଲେ କରିବା, ତାପରେ ରିଭିଲ୍ କରିବା। ଓକେ, ବାଏ ବାଏ, ଫିର୍ ଦେଖା ହବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।